ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Case. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ସୁସ୍ଥରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଟିକେ ବ୍ଲଗ୍ ଆସିବାରେ ବହୁତ ଲେଟ୍ ହେଉଛି, କାହିଁକିନା ଟିକେ ଟାଇମ୍ ହେଉନି। ଆପଣ ଦେଖିଥିବେ କି ପ୍ରିଭିୟସଲି ମୁଁ କହିଥିଲି ରଜ କୁଇନ୍ର ମେମୋରିଜ୍ ଆପଣମାନଙ୍କୁ ସେୟାର କରିବି। ତ ମୋ ପାଖରେ କୌଣସି ଜିନିଷ ମାନେ ଭିଡ଼ିଓ ଫିଡ଼ିଓ ନଥିଲା, ଖାଲି ଫଟୋ ହିଁ ଥିଲା। ତ ଯେଉଁଟାକି ଆପଣମାନେ ସେଇଟା ଦେଖିପାରିବେ ଆଉ କମ୍ପ୍ଲିଟ୍ ମୋ ଭିଡ଼ିଓଟାକୁ ଦେଖିବେ। ଯାହା ବି ମୋର ମୋ ମନ ଭିତରେ ଯାହା ବି କିଛି ଥିଲା ଆଉ ଯାହା ବି କିଛି ମୁଁ ଷ୍ଟେପ୍ ଦେଇକି ଆଜି ଏତିକି ବାଟ ପହଞ୍ଚିଛି, ଯାହା ବି ମୋ ଲାଇଫ୍ରେ କିଛି ଅବଷ୍ଟାକଲ୍ ଥିଲା, ଯାହା ବି କିଛି ମୋର ମେମୋରିଜ୍ ଥିଲା, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିଛି। ତ ସେଇଟା କମ୍ପ୍ଲିଟ୍ ଆପଣମାନେ ସେ ଭିଡ଼ିଓଟା ଦେଖିକି ଜାଣିପାରିବେ। ଯାହା ବି ମୋର ଫ୍ରଷ୍ଟ୍ରେସନ୍ ଥିଲା, ଯାହା ବି ଥିଲା, ଯାହା ବି ମୋ ଲାଇଫ୍ରେ ସେଇଟା ଘଟିଥିଲା, ତ ଗୋଟେ ଝିଅ କେମିତି ନିଜ ଷ୍ଟ୍ରଗଲ୍ ପିରିୟଡ଼ରୁ ଆରମ୍ଭ କରିକି ଆଜି ଏତିକି ବାଟ ପହଞ୍ଚିଛି ଆଉ ସମସ୍ତଙ୍କ ଆଶୀର୍ବାଦ ପାଇଁ ସେ ଏତେ ବାଟ ପହଞ୍ଚିଛି, ତାର ସେ ଭିଡ଼ିଓଟା ମୁଁ ମୋ ନିଜ ମନରୁ ଯାହା ବି ଥିଲା ସେ ଜିନିଷଟା ଆପଣମାନଙ୍କୁ ସେୟାର କରିଛି। ତ ସେଇଟା ଆପଣମାନେ ଦେଖିବେ। ଆଉ ଭିଡ଼ିଓଟା କରିବାରେ ଆଜି ରିଜନ୍ ହେଲା, ଆଜି ମୋ ପୁତୁରା, ମାନେ ଆପଣମାନେ ଦେଖିପାରିଥିବେ, ମୁଁ ଭିଡ଼ିଓ ଅଲରେଡ଼ି ପଠେଇଥିଲି, ସେୟାର କରିଥିଲି। ତ କାହ୍ନା, ସେ ମୋ ସଭା ବଡ଼ ଭଉଣୀର, ମାନେ ଆମ ଚାରି ଭଉଣୀର ସେ ସଭା ବଡ଼ ଭଉଣୀଙ୍କର ପୁଅ। ସେ ଗୁଜୁରାଟରେ ରୁହେ। ତ ତାର ଆଜି ବର୍ଥଡେ, ତ ବହୁତ ହ୍ୟାପି। ଆଉ ମୁଁ ବି ତାକୁ ବହୁତ ମିସ୍ କରୁଛି, କାହିଁକିନା ଯେକୌଣସି ଅକେଜନ୍ ହଉ, ଯାହା ବି କିଛି ସେଲିବ୍ରେସନ୍ ହଉ, ସେମାନେ ଆମ ସହିତ ସେୟାର କରିପାରୁନାହାନ୍ତି, because ସେ ଓଡ଼ିଶାରେ ନାହାନ୍ତି, ସେ ବାହାରେ ରହୁଛନ୍ତି। ସେଥିପାଇଁ ଆମେମାନେ ତାଙ୍କୁ ବହୁତ ମିସ୍ କରୁ। ଆଉ କେତେବେଳେ ବର୍ଷର ଥରେ ସେମାନେ ଆସନ୍ତି, ବର୍ଷେ ବି ହେଇପାରେ, 2 ବର୍ଷ ବି ହେଇପାରେ, ସେମିତି ସେମାନେ ଆସନ୍ତି। ତ ବହୁତ ଆମେ ମିସ୍ କରୁ। କିନ୍ତୁ ସେ ଯେତେବେଳେ ଆସନ୍ତି, ମୋ ପାଖରେ ଟାଇମ୍ ନଥାଏ ତାଙ୍କ ସହିତ ଏତେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଫିର୍ ବି ଯେତିକି ଟାଇମ୍ ମିଳେ, ଆମେମାନେ ବହୁତ ମସ୍ତି କରୁ, ବହୁତ ମଜା କରୁ। ତ ମୁଁ ତାକୁ ବହୁତ ମିସ୍ କରୁଛି। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ତାର ଟିକେ ଦୁଷ୍ଟାମି କମିଯାଉ ଆଉ ସେ ବହୁତ ବାଟ ଆଗକୁ ଯାଉ ଆଉ ତାର ଯାହା ଡ୍ରିମ୍ ଅଛି, ତା ବାପା ମାଆଙ୍କର ଯାହା ଡ୍ରିମ୍ ଅଛି, ତା ସେ ସକ୍ସେସ୍ କରୁ। ବହୁତ ବାଟ, ମାନେ ବହୁତ ଲାଇଫ୍ରେ ସେ ବହୁତ ଆଚିଭମେଣ୍ଟ ପାଉ। ଭଗବାନ ତାକୁ ଆହୁରି ସଦ୍ବୁଦ୍ଧି ଦିଅନ୍ତୁ। ଆଜି ଗୋଟେ ଆଉ ଗୋଟେ ବୟସରେ ସେ ପଦାର୍ପଣ କଲା। ତା ଲାଇଫ୍ ପୁଣି ଗୋଟେ ନ୍ୟୁ ମୋଡ଼ରେ ଷ୍ଟାର୍ଟ ହେଲା ତା ଲାଇଫ୍। ପିଲାଟା ଅଛି, ଛୋଟ ପିଲାଟା ଅଛି। ତ ଆଶା କରୁଛି ତା ଭବିଷ୍ୟତ ଉଜ୍ଜଳମୟ ହଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ମା ତାରିଣୀଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତାକୁ ସଦ୍ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ, ଯେମିତି ସେ ପାଠପଢ଼ାରେ ହଉ ବା ସବୁ କ୍ଷେତ୍ରରେ ସେ ନାଁ କରୁ ଆଉ ତା ବାପା ମାଆଙ୍କର ନାଁ କରୁ। ମୋ ତରଫରୁ ଆଉ ମୋ ପରିବାର ତରଫରୁ, ପରିବାର ମିନ୍ସ ବାପା ମା ସମସ୍ତଙ୍କ ତରଫରୁ ତୋତେ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। କାହ୍ନା, ତୁ ବହୁତ ବାଟ ଆଗକୁ ଯା, ଏମିତି ସବୁବେଳେ ଖୁସିରେ ରହ ଆଉ ହସୁଥା। ଆଉ ଯାହା ବି କିଛି ତାର ବେଶୀ ନଲେଜ ଥାଏ ଏଡ଼ିଟିଂ ଉପରେ, ସେ ବହୁତ ବଢ଼ିଆ ଏଡ଼ିଟିଂ କରେ। ତ ମୁଁ ଆଶା କରିବି ସେମିତି ତୁ ବହୁତ କିଛି ନ୍ୟୁ ନ୍ୟୁ ସବୁ ଜିନିଷକୁ ଶିଖ ଆଉ ତୋର ଆଗ୍ରହ ଆସୁ। ଜମା ବଦମାସି କରିବୁନି, ଦୁଷ୍ଟାମି କରିବୁନି, ବଡ଼ ଭଉଣୀକୁ ଜମା ବି ମାରିବୁନି, ଗାଳି ଦେବୁନି। ଆଜି ଗୋଟେ ତୋର ଜନ୍ମଦିନରେ ତୁ ଗୋଟେ ନିଜକୁ ପ୍ରମିସ୍ କର, ତୁ ଦୁଷ୍ଟାମି ବହୁତ କମେଇବୁ। ପିଲାଟା ହେଇଛି ତ ଦୁଷ୍ଟାମି ହେବ, କିନ୍ତୁ ଅଧିକ ଦୁଷ୍ଟାମି ହେବୁନି, ବାପା ମାଆଙ୍କୁ ଟେନସନ୍ ଦେବୁନି। ଯେହେତୁ ତୁମେମାନେ ବାହାରେ ରହିଛ, ଓଡ଼ିଶା ଛାଡ଼ିକି ତୁମେ ବାହାରେ ରହିଛ, ତ ଯାହା ବି ତୁମମାନଙ୍କର ଡ୍ରିମ୍ ଅଛି, ତାକୁ ତୁମେମାନେ ସକ୍ସେସ୍ କର। Many many happy returns of the day. Happy birthday, Kanha. Miss you lots. Take care. ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଭଲ ପାଇବା, ବହୁତ ସାରା ଆଶୀର୍ବାଦ। Love you all. Please, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ବହୁତ ବାଟ ଆଗକୁ ନିଅନ୍ତୁ। ଯେଉଁମାନେ ବି ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ସବୁ ଭିଡ଼ିଓକୁ ୱାଚ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରିବି ଆପଣମାନଙ୍କର ଯାହା ବି କିଛି ଫରମାଇଶ ଅଛି ପୂରଣ କରିବା ପାଇଁ। Bye bye all, take care.